ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିବା ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି। ସନ୍ଧ୍ୟାବେଳର ଦେଶ ବିଦେଶରୁ ଆସୁଥିବା ନ୍ୟୁଜ୍ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଭିଡ଼ିଓରେ ଥିବା ସମସ୍ତ ସନ୍ଧ୍ୟାବେଳର ଖବର ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ପ୍ରଥମ ନ୍ୟୁଜ୍ ଅପଡ଼େଟ୍ କ'ଣ ରହିଛି। ବଦଳିଲା ଟ୍ରେନରେ ରାତିରେ ଶୋଇବା ନିୟମ, ନୂଆ ଗାଇଡ଼ଲାଇନ୍ ଜାରି କଲା ଭାରତୀୟ ରେଳବାଇ। ଆସନ୍ତୁ ଜାଣିବା କ'ଣ ରହିଛି ଗାଇଡ଼ଲାଇନ୍। ଆପଣ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଅନେକ ଜରୁରୀ କଥା ନିଶ୍ଚିତ ଧ୍ୟାନରେ ରଖିଥିବେ। ଟ୍ରେନରେ ଯାତ୍ରା କରିବା ସମୟରେ ମାତ୍ର ଗୋଟିଏ ଛୋଟ ଭୁଲ ଆପଣଙ୍କୁ ସମସ୍ୟାରେ ପକାଇପାରେ। ତେଣୁକରି ଟ୍ରେନରେ ଯାତ୍ରା କରିବା ପୂର୍ବରୁ ସବୁ ନିୟମ ଜାଣିବା ଆପଣଙ୍କୁ ଜରୁରୀ ଅଟେ। ଭାରତୀୟ ରେଲୱେ ଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି କେତେକ ନିୟମ ପରିବର୍ତ୍ତନ କରିଛି ଭାରତୀୟ ରେଳବାଇ। ଜାଣନ୍ତୁ କ'ଣ ପରିବର୍ତ୍ତନ କରିଛି। ଆପଣ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଫୋନରେ ଜୋରସରେ କଥା ହେଇପାରିବେ ନାହିଁ। ତାହା ସହ ଟ୍ରେନରେ ଯାତ୍ରା କରୁଥିବା ବେଳେ ଲାଉଡ଼ଲି ଗୀତ ଶୁଣିପାରିବେନି, ଯାହାଫଳରେ ଆପଣ ଜୋରସେ ସାଉଣ୍ଡ ଦେଇ ଗୀତ ଶୁଣିଲେ ଅନ୍ୟ ଯାତ୍ରୀମାନଙ୍କୁ ଅସୁବିଧା ହୋଇଥିବାରୁ ଏହାକୁ ଆଖି ଆଗରେ ରଖି ଭାରତୀୟ ରେଳବାଇ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ବୋଲି ଖବର ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ବୋନସ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି। ଉପକୃତ ହେବେ 7.50 ଲକ୍ଷ କେନ୍ଦୁପତ୍ର ତୋଳାଳି, ପାଇବେ 240 କୋଟି ଟଙ୍କା। ବୋନସ୍ ଓ ଅନ୍ୟାନ୍ୟ ଭତ୍ତା ପାଇଁ 120 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ କର୍ମଚାରୀ। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନଜର ପକାଇବା ଆଜି ସନ୍ଧ୍ୟାର ପରବର୍ତ୍ତୀ ଖବର ଉପରେ। ସ୍କୁଲ ନିକଟରେ ବିସ୍ଫୋରଣ, 6 ମୃତ, ଅନେକ ଆହତ। କାବୁଲ, ଆଫଗାନିସ୍ତାନରେ ରାଜଧାନୀ କାବୁଲର ପଶ୍ଚିମ ଅଞ୍ଚଳର ଏକ ଉଚ୍ଚ ବିଦ୍ୟାଳୟ ନିକଟରେ ତିନୋଟି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ 6 ଜଣଙ୍କ ମୃତ୍ୟୁ ଘଟିବା ସହ ଏବଂ ଅନ୍ୟ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସ୍କୁଲରେ ପିଲାମାନେ ଅଧ୍ୟୟନ ପାଇଁ ସେମାନଙ୍କ ଶ୍ରେଣୀକୁ ଯାଉଥିବା ବେଳେ ଏହି ବିସ୍ଫୋରଣଟି ଘଟିଥିଲା। ଏହି ବିସ୍ଫୋରଣଟି ଅବଦୁଲ ରହିମ ଶହୀଦ ଉଚ୍ଚ ବିଦ୍ୟାଳୟ ନିକଟରେ ଘଟିଥିଲା। ଏହି ବିସ୍ଫୋରଣକୁ ନିଶ୍ଚିତ କରି ଆଫଗାନିସ୍ତାନର ଅଭ୍ୟନ୍ତରୀଣ ମନ୍ତ୍ରାଳୟ କହିଛନ୍ତି ଯେ ଘଟଣା ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ପରେ ସର୍ବଶେଷ ତଥ୍ୟ ସେୟାର କରାଯିବ। କାବୁଲ ପୋଲିସର ମୁଖପାତ୍ର ଖାଲିଦ ଜାଦ୍ରାନ ଟ୍ୱିଟରରେ କହିଛନ୍ତି, ଅବଦୁଲ ରହିମ ଶହୀଦ ଉଚ୍ଚ ବିଦ୍ୟାଳୟରେ ଏହି ବିସ୍ଫୋରଣ ଘଟିଛି ଏବଂ ଏଥିରେ ଆମର ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି। ଏହାକୁ ତଦନ୍ତ ଆରମ୍ଭ ହୋଇଯାଇଛି। ଯାହା ବି ତଥ୍ୟ ଆସିବ, ଆପଣଙ୍କୁ ଟ୍ୱିଟ୍ ଜରିଆରେ ଜଣାଯିବ ବୋଲି କହିଛନ୍ତି ଖାଲିଦ ଜାଦରାନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 16 ବର୍ଷ ପିଲାକୁ ସେନାରେ ଭର୍ତ୍ତି କରୁଛି ରୁଷ। ଯୁଦ୍ଧଭୂମିକୁ ଓହ୍ଲାଉଛନ୍ତି ରୁଷ ପିଲା। 30,000 ପିଲାଙ୍କୁ ସେନାରେ ଭର୍ତ୍ତି ପାଇଁ ଦିଆଯାଉଛି ଟ୍ରେନିଂ। ରୁଷ ୟୁକ୍ରେନ ଯୁଦ୍ଧକୁ 50ରୁ ଅଧିକ ଦିନ ହୋଇଥିବା ବେଳେ ତଥାପି ରୁଷ ପଛକୁ ହଟୁନି। ୟୁକ୍ରେନ ଉପରେ ଆକ୍ରମଣ ଦିନକୁ ଦିନ ତୀବ୍ର କରିଚାଲିଛି। ଏହାରି ଭିତରେ ଏକ ଖବର ଆସିଛି କି ରୁଷ ଏବେ ୟୁକ୍ରେନର ନିଜ ସୈନ୍ୟକୁ ସଂଖ୍ୟା ବଢ଼ାଇବା ପାଇଁ ପିଲାମାନଙ୍କୁ ବ୍ୟବହାର କରୁଛି। ଏପଟେ ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନର କହିବା ହେଲା, ଯୁଦ୍ଧରେ ବହୁ ସଂଖ୍ୟାରେ ରୁଷୀୟ ସୈନିକଙ୍କ ମୃତ୍ୟୁ ଘଟିଥିବାରୁ 16 ବର୍ଷର ପିଲାଙ୍କୁ ସେନାରେ ଭର୍ତ୍ତି ପାଇଁ ଟ୍ରେନିଂ ଦିଆଯାଉଛି। ମିଳିବ ମାଟ୍ରିକ ଆଡମିଟ୍ କାର୍ଡ, ବୋର୍ଡ ୱେବସାଇଟରେ ହେବ ଉପଲବ୍ଧ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆଜିଠୁ ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ ବୋଲି ଶିକ୍ଷା ଅନୁଷ୍ଠାନ ତରଫରୁ କୁହାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋର୍ଡ ୱେବସାଇଟରେ ବିଦ୍ୟାଳୟର କୋଡ୍ ଓ ପାସୱାର୍ଡ ଲଗ୍ଇନ୍ କରି ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ପରୀକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ କାଳିଆ ଯୋଜନା ଏବଂ ପିଏମ୍ କିଷାନର ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତାହା ସହ ପିଏମ୍।
ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଜାଣନ୍ତୁ କେବେ ମିଳିବ। ପିଏମ୍ କିଷାନର 11ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ମିଳିବ ଏହି ମାସର ଶେଷ ସୁଦ୍ଧା, କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏପଟେ ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ସପ୍ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍, ଯାହାକି ସମସ୍ତ ଚାଷୀ ଭାଇମାନେ ହେବେ ଉପକୃତ। ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ କାଳିଆ 2000 ଟଙ୍କା ଏବଂ ଷଷ୍ଠ କିସ୍ତି ଯେଉଁମାନେ ପାଇନଥିଲେ ସେମାନଙ୍କୁ ମିଳିବ କାଳିଆର ଷଷ୍ଠ କିସ୍ତି ସହ ସପ୍ତମ କିସ୍ତିର ଟଙ୍କା, ଯାହାକି 4000 ଟଙ୍କା। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଅପଡ଼େଟ୍। ଏହିପରି ସକାଳ ସନ୍ଧ୍ୟାରେ ଦେଶ ବିଦେଶରୁ ଆସୁଥିବା ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।